ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲି ସାରିବା ପରେ ଏଥର ଆମେ ପହଞ୍ଚିଥିଲୁ ଇତିହାସ ଓ ସଂସ୍କୃତିର ସହର ସୁବର୍ଣ୍ଣପୁରରେ। ଆଉ ଆମର ପ୍ରଥମ ଡେଷ୍ଟିନେସନ ଥିଲା ସୁବର୍ଣ୍ଣପୁରର ଇଷ୍ଟଦେବ ସୁବର୍ଣ୍ଣମେରୁ ମହାଦେବଙ୍କ ମନ୍ଦିର। ବେଶୀ ଦୂର ନୁହେଁ, ସହର ଭିତରେ ହିଁ ଅଛି ଏହି ପ୍ରାଚୀନ ମନ୍ଦିର। ମନ୍ଦିର ନିକଟରେ ପ୍ରବାହିତ ହେଉଛି ପୁଣ୍ୟତୋୟା ତେଲ ନଦୀ। ସୁବର୍ଣ୍ଣପୁରର ଇତିହାସ ଏବଂ ଉତ୍ପତ୍ତି ସହିତ ସୁବର୍ଣ୍ଣମେରୁ ମହାଦେବଙ୍କର ରହିଛି ଘନିଷ୍ଠ ସମ୍ପର୍କ। ସୁବର୍ଣ୍ଣମେରୁ ହେଉଛନ୍ତି ସୁବର୍ଣ୍ଣପୁରର ଅଷ୍ଟଶମ୍ଭୁଙ୍କ ମଧ୍ୟରେ ଶ୍ରେଷ୍ଠ ଶମ୍ଭୁ। ନବମ ଦଶମ ଶତାବ୍ଦୀରେ ମୂଳ ମନ୍ଦିରଟି ନିର୍ମିତ ହୋଇଥିଲା ସୋମବଂଶୀ ରାଜାମାନଙ୍କ ଦ୍ୱାରା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ତେଲ ନଦୀରେ ବୁଡ଼ି ନଷ୍ଟ ହୋଇଯାଇଥିଲା। ବର୍ତ୍ତମାନ ଯେଉଁ ମନ୍ଦିରଟି ଦେଖିବାକୁ ମିଳୁଛି, ତାହା ନିର୍ମିତ ହୋଇଥିଲା ସପ୍ତଦଶ ଶତାବ୍ଦୀରେ ସମ୍ବଲପୁରର ଚୌହାନ ରାଜବଂଶର ଶାସକମାନଙ୍କ ଦ୍ୱାରା। ଇତିହାସର ତଥ୍ୟ ଅନୁଯାୟୀ ସୁବର୍ଣ୍ଣମେରୁ ମନ୍ଦିର ସହିତ ଏଠାରେ ଜଳଶାୟୀ ବିଷ୍ଣୁ, ଆଦିତ୍ୟ ଦେବ ଓ କେଶବଙ୍କର ତିନୋଟି ମନ୍ଦିର ମଧ୍ୟ ଥିଲା। ଏବେ ସୁବର୍ଣ୍ଣମେରୁ ମହାଦେବଙ୍କ ମନ୍ଦିରରେ ସେବକ ଭାବରେ ପୂଜାର୍ଚ୍ଚନା କରନ୍ତି ମାଳି ବା ଥନାପତିମାନେ। ଶୀତଳ ଷଷ୍ଠୀ, ଶିବ ଚତୁର୍ଦ୍ଦଶୀ ଏବଂ ମହାଶିବରାତ୍ରି ହେଉଛି ଏଠାକାର ସବୁଠାରୁ ବଡ଼ ପର୍ବ। ସୁବର୍ଣ୍ଣମେରୁ ମନ୍ଦିରରେ ଆଜିର ଯାତ୍ରାର ଶୁଭାରମ୍ଭ କରି ଆମେ ଚାଲିଲୁ ପ୍ରସିଦ୍ଧ ସୋନପୁର ପାଟଶାଢ଼ୀର ଗାଁ କେନ୍ଦୁପାଲି ଦିଗକୁ। ଜାତୀୟ ଏବଂ ଆନ୍ତର୍ଜାତିକ ବଜାରରେ ସୋନପୁରୀ ବମକେଇ ଓ ବାନ୍ଧ ଶାଢ଼ୀ ବେଶ୍ ପ୍ରସିଦ୍ଧ ଏବଂ ଏହାର ଚାହିଦା ମଧ୍ୟ ଖୁବ୍ ବେଶୀ। ସୋନପୁର ସହରଠାରୁ କେନ୍ଦୁପାଲିର ଦୂରତା ପ୍ରାୟ 22 କିଲୋମିଟର। ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଗାଁ ପରି ଏହି ଗାଁର ଜୀବନଶୈଳୀ ମଧ୍ୟ ଖୁବ୍ ସରଳ, କିନ୍ତୁ ଏହାର ବସ୍ତ୍ରକଳା ସାରା ପୃଥିବୀର ବିଭିନ୍ନ ଦେଶରେ ପ୍ରତିଷ୍ଠା ଅର୍ଜନ କରିଛି। ଗାଁର ପ୍ରାୟ 800 ପରିବାରର ଅଧିକାଂଶ ସଦସ୍ୟ ବାନ୍ଧ ଓ ବମକେଇ ବସ୍ତ୍ର ପ୍ରସ୍ତୁତିରେ ନିୟୋଜିତ ଅଛନ୍ତି। ପ୍ରାୟ ସବୁ ଘରେ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସୂତା କଟା, ବାନ୍ଧ ବନ୍ଧା ନହେଲେ ବୁଣାବୁଣିରେ ବ୍ୟସ୍ତ ଥାଆନ୍ତି। ରଙ୍ଗ, ସୂତା ଆଉ ତନ୍ତକୁ ନେଇ ଚାଲିଥାଏ ସେମାନଙ୍କ ନୀତିଦିନିଆ ଜୀବନ। ସୋନପୁର ଶୈଳୀର ବାନ୍ଧ ଶାଢ଼ୀର ଡିଜାଇନ୍ ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ ବି ଦେଖିବାକୁ ମିଳେନା। ସୋନପୁରୀ ଶାଢ଼ୀର ଆଉ ଏକ ବିଶେଷତ୍ୱ ହେଉଛି ଏହାର ଚମତ୍କାର ଫିନିସିଂ ଏବଂ ବର୍ଣ୍ଣ ବିନ୍ୟାସ। ତେବେ ଏଥିପାଇଁ ଅକ୍ଳାନ୍ତ ପରିଶ୍ରମ କରନ୍ତି ବୁଣାକାରମାନେ। ଏପରିକି ଗୋଟିଏ ଗୋଟିଏ ଶାଢ଼ୀକୁ ସମ୍ପୂର୍ଣ୍ଣ କରିବା ପାଇଁ ପାଖାପାଖି 3 ମାସ ପର୍ଯ୍ୟନ୍ତ ସମୟ ଲାଗିଯାଏ। ବମକେଇ ଏବଂ ପୈଠାନୀ ଡିଜାଇନର ଏମିତି ବି କିଛି ଶାଢ଼ୀ କେନ୍ଦୁପାଲିରେ ବୁଣାଯାଏ, ଯାହାକୁ ସମ୍ପୂର୍ଣ୍ଣ କରିବା ପାଇଁ 1.5 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ସମୟ ମଧ୍ୟ ଲାଗିଥାଏ। ଆଉ ଏଠାକାର ପାଟ ଶାଢ଼ୀର ଦାମ 7,000 ଟଙ୍କାରୁ ଆରମ୍ଭ ହୋଇ 20,000 ଟଙ୍କା ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇଥାଏ। ଆହୁରି ଅଧିକ ଦାମର ଶାଢ଼ୀ ମଧ୍ୟ ଏଠାରେ ବୁଣାଯାଏ, କିନ୍ତୁ ଗ୍ରାହକଙ୍କ ବରାଦ ମୁତାବକ। କେନ୍ଦୁପାଲି ବାନ୍ଧ ଶାଢ଼ୀର ଆଉ ଏକ ବିଶେଷତ୍ୱ ହେଉଛି ଏଠାରେ ଟିସୁ ଶାଢ଼ୀ ମଧ୍ୟ ମିଳେ। ଏଥିରେ ସୁନାର ଜରି ବ୍ୟବହାର କରାଯାଏ। ଗୋଟିଏ ଗୋଟିଏ ଟିସୁ ଶାଢ଼ୀରେ 5ରୁ 7 ଗ୍ରାମ ସୁନା ଲାଗିଥାଏ। ଏଠାରେ ଯେତେବେଳେ ବାନ୍ଧ ଡିଜାଇନର ଶାଢ଼ୀ ବୁଣା ଆରମ୍ଭ ହେଲା, ସ୍ଥାନୀୟ ବୁଣାକାର ନିରଞ୍ଜନ ମେହେର ପ୍ରଥମେ ଗାଁର ଅନ୍ୟ ବୁଣାକାରମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଖୁସିର କଥା, ଓଡ଼ିଶାର ଅନ୍ୟାନ୍ୟ ସ୍ଥାନରେ ଯୁବପିଢ଼ି ପାରମ୍ପରିକ ବୃତ୍ତି ପ୍ରତି ଏତେଟା ଆଗ୍ରହ ପ୍ରକାଶ କରୁନଥିଲେ ମଧ୍ୟ ଏଠାରେ ତରୁଣମାନେ ବାନ୍ଧ କାମରେ ନିୟୋଜିତ ଅଛନ୍ତି ଏବଂ ତାହା ପୁଣି ସ୍ୱତଃପ୍ରବୃତ୍ତ ଭାବରେ। ବାନ୍ଧ ଶାଢ଼ୀ ପାଇଁ ବ୍ୟବହୃତ ସୂତା ମୁଖ୍ୟତଃ ବାଙ୍ଗାଲୋରରୁ ଆସେ ଏବଂ ଏହାର କିଛି ଅଂଶକୁ ରଙ୍ଗରେ ବୁଡ଼ାଇ ପୁଣି ରଙ୍ଗୀନ ସୂତାରେ ବାନ୍ଧ ପ୍ରସ୍ତୁତ କରାଯାଏ। ଶାଢ଼ୀ ତ ଶାଢ଼ୀ, ଏହାର ରଙ୍ଗୀନ ସୂତାକୁ ଦେଖିଲେ ଆଖି ଖୁସି ହୋଇଯାଏ। ଗାଁର ବିଭିନ୍ନ ଘରମାନଙ୍କରେ ଗାଣ୍ଠି ଗାଣ୍ଠି ହୋଇ ବନ୍ଧା ହୋଇଥିବା ରଙ୍ଗୀନ ସୂତାକୁ ଦେଖିଲେ ଆପଣ ଖୁସି ହୋଇଯିବେ। ପାଟ ଶାଢ଼ୀ ବ୍ୟତୀତ ସୋନପୁରୀ କଟନ ଶାଢ଼ୀ ମଧ୍ୟ ଖୁବ୍ ସୁନ୍ଦର ଦେଖାଯାଏ। ତେବେ କଟନ ଶାଢ଼ୀ ପାଇଁ ସାଧାରଣତଃ ସ୍ଥାନୀୟ ସୂତା ବ୍ୟବହାର କରାଯାଏ। ଆଉ କଟନ ଶାଢ଼ୀ 1000 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟରେ ମିଳିଥାଏ। କେନ୍ଦୁପାଲିରେ କିଛି ଘଣ୍ଟା ରହି ଆମେ ପୁଣି ଫେରିଲୁ ସୋନପୁର ସହରକୁ। ଏଥର ଆମର ଡେଷ୍ଟିନେସନ ଥିଲା ପ୍ରାଚୀନ ରାମେଶ୍ୱର ମନ୍ଦିର। ମହାନଦୀ, ତେଲ ନଦୀ ଓ କର୍ପୂରୀ ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ଏହି ପ୍ରସିଦ୍ଧ ଶୈବପୀଠ। ସୋନପୁର ସହର ଉପକଣ୍ଠରେ ଥିବା ଏହି ମନ୍ଦିରକୁ ସପ୍ତଦଶ ଶତାବ୍ଦୀରେ ସମ୍ବଲପୁରର ଚୌହାନ ରାଜବଂଶର ଶାସକମାନେ ନିର୍ମାଣ କରାଇଥିଲେ। ରାମେଶ୍ୱର ମହାଦେବଙ୍କର ଶିବଲିଙ୍ଗ ହେଉଛି ସ୍ୱୟମ୍ଭୂ। ଏଠାରେ ମଧ୍ୟ ସୁବର୍ଣ୍ଣ ମେରୁ ମହାଦେବଙ୍କ ମନ୍ଦିର ଭଳି ଦୈନନ୍ଦିନ ସେବାନୀତି ପରିଚାଳିତ ହୁଏ। ମହାଶିବରାତ୍ରି ଏବଂ ଶୀତଳ ଷଷ୍ଠୀ ଅବସରରେ ଏଠାରେ ଅନୁଷ୍ଠିତ ହୁଏ ବାର୍ଷିକ ମେଳା। ତେବେ ରାମେଶ୍ୱର ପୀଠର ଆକର୍ଷଣ ହେଉଛି ଏହାର ପ୍ରାକୃତିକ ପରିବେଶ। ମନ୍ଦିର ନିକଟରେ ରହିଛି ଏକ ସୁନ୍ଦର ପୋଖରୀ। ଏଠାରୁ ପଦ୍ମ ଓ କଇଁଫୁଲ ସଂଗ୍ରହ କରାଯାଏ ରାମେଶ୍ୱରଙ୍କ ପୂଜାର୍ଚ୍ଚନା ପାଇଁ। ମନ୍ଦିର ବେଢ଼ାରୁ ବାହାରି ନଦୀ କୂଳକୁ ଗଲେ ଆପଣଙ୍କ ଆଖିରେ ପଡ଼ିବ ରମଣୀୟ ଦୃଶ୍ୟ। ପଥର ଶଯ୍ୟା ଉପରେ ଏକାଠି ହୋଇଛନ୍ତି ତିନି ପବିତ୍ର ନଦୀ। ଏଇଠି ଘଡ଼ିଏ ବସିଲେ ଆପଣ ସବୁ ପ୍ରକାରର ଦୁଃଖ କଷ୍ଟକୁ ଭୁଲିଯିବେ। ରାତି ପାହି ଆସୁଥିଲା। ସୂର୍ଯ୍ୟଙ୍କର ଲାଲ କିରଣ ସବୁଆଡ଼େ ସୃଷ୍ଟି କରୁଥାଏ ରଙ୍ଗୀନ ମାୟା। ସେଦିନ ବଡ଼ି ଭୋରରୁ ଆମେ ବାହାରି ପଡ଼ିଲୁ ସୋନପୁରର ମହାନଦୀ ଘାଟକୁ। ଚମତ୍କାର ଦିଶୁଥାଏ ମହାନଦୀର ଦୃଶ୍ୟ। ଦୂରରୁ ନଦୀ ମଝିରେ ଥିବା ଗୋଟିଏ ପଥର ଟାପୁ ଉପରେ ଦେବୀ ଲଙ୍କେଶ୍ୱରୀଙ୍କ ମନ୍ଦିର ସ୍ପଷ୍ଟ ଭାବରେ ଦେଖାଯାଉଥାଏ। ଡଙ୍ଗାରେ ବସି ଆମେ ଚାଲିଲୁ ଦେବୀ ଲଙ୍କେଶ୍ୱରୀଙ୍କ ମନ୍ଦିରକୁ। ଏଠାରେ ମହାନଦୀର ପାଣି ଖୁବ୍ ନିର୍ମଳ ଦେଖାଯାଉଥାଏ, କିନ୍ତୁ ନଦୀ ଶଯ୍ୟାରେ ବାଲି ସହିତ ବଡ଼ ବଡ଼ ପଥର ଖଣ୍ଡମାନ ବିଚିତ୍ର ଦୃଶ୍ୟ ସୃଷ୍ଟି କରୁଥାଏ। କାରଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମହାନଦୀ ଶଯ୍ୟାର ଦୃଶ୍ୟ ସମ୍ପୂର୍ଣ୍ଣ ଭିନ୍ନ। ବିନିକାରୁ ବୌଦ୍ଧ ପର୍ଯ୍ୟନ୍ତ ମହାନଦୀ ଏଠାରେ ପୂର୍ଣ୍ଣ ଯୌବନ ପାଇଛି। ସୁତରାଂ ଏହି ଅଞ୍ଚଳରେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସୁଯୋଗ ମିଳେ। ସୋନପୁର, ବୌଦ୍ଧ ଏବଂ ଏହାର ଆଖପାଖ ଅଞ୍ଚଳର କେଉଟମାନେ ମହାନଦୀ ଉପରେ ନିର୍ଭରଶୀଳ। ବେଶୀ ଦୂର ନୁହେଁ, ନଦୀ କୂଳରୁ ଦେବୀ ଲଙ୍କେଶ୍ୱରୀଙ୍କ ମନ୍ଦିର ପ୍ରାୟ 500 ମିଟର ଦୂର ହେବ। ରୂପସୀ ମହାନଦୀରେ କିଛି ସମୟ ନୌକା ବିହାର କରିବା ପରେ ଆମେ ପହଞ୍ଚିଲୁ ନଈ ମଝିରେ ଥିବା ଏକ ପଥର ଟାପୁ ଉପରେ। ସେଠାରେ ଓହ୍ଲେଇ କିଛି ସମୟ ପରିବେଶକୁ ଉପଭୋଗ କଲୁ। ଏହି ଟାପୁ ଉପରେ ଏକ କଂକ୍ରିଟ ମଞ୍ଚ ଉପରେ ଦେବୀଙ୍କର ମନ୍ଦିର ନିର୍ମାଣ କରାଯାଇଛି। ଏହି ମଞ୍ଚଟି ବେଶ୍ ଉଚ୍ଚ, କାରଣ ବନ୍ୟା ଆସିଲେ ମନ୍ଦିର ବୁଡ଼ିଯିବାର ସମ୍ଭାବନା ଥାଏ। ମଞ୍ଚ ଉପରକୁ ପାହାଚ ଚଢ଼ି ଚଢ଼ି ଗଲେ ଦେଖିବାକୁ ମିଳିବ ମା ଲଙ୍କେଶ୍ୱରୀଙ୍କର ଛୋଟିଆ ମନ୍ଦିରଟିଏ। ସୋନପୁର ବା ସୁବର୍ଣ୍ଣପୁର ସହର ଗଢ଼ି ଉଠିବା ପୂର୍ବରୁ କାହିଁ କୋଉ କାଳରୁ ଦେବୀ ଲଙ୍କେଶ୍ୱରୀ ଏଠାରେ ବିରାଜମାନ କରିଛନ୍ତି ତାର କୌଣସି ସଠିକ୍ ତଥ୍ୟ ନାହିଁ। ତେବେ ସ୍ଥାନୀୟ ଗବେଷକମାନଙ୍କ ମତରେ ସୋନପୁରର ଇଷ୍ଟଦେବୀ ସୁରେଶ୍ୱରୀଙ୍କ ପୂର୍ବରୁ ଏଠାରେ ଲଙ୍କେଶ୍ୱରୀ ପୂଜା ପାଉଛନ୍ତି। ତାଙ୍କର ଆଦ୍ୟ ସେବକ ହେଉଛନ୍ତି କୈବର୍ତ୍ତମାନେ। ଦେବୀଙ୍କ ସହିତ ସୋମବଂଶୀ ଏବଂ ଚୌହାନ ରାଜବଂଶର ଶାସକମାନଙ୍କର ଥିଲା ଘନିଷ୍ଠ ସମ୍ପର୍କ। ଏଠାରେ ଦୈନିକ ସେବାନୀତିରେ ମାଛର ବିଭିନ୍ନ ବ୍ୟଞ୍ଜନ ଲାଗି ହୁଏ। ତେବେ ମାଛର ଝଡ଼ା ବେସର ହେଉଛି ଲଙ୍କେଶ୍ୱରୀଙ୍କର ପ୍ରିୟ ଭୋଗ। ସୋନପୁରକୁ କୁହାଯାଉଥିଲା ପଶ୍ଚିମ ଲଙ୍କା ଏବଂ ଲଙ୍କେଶ୍ୱରୀ ଥିଲେ ଏହାର ଆରାଧ୍ୟ ଦେବୀ। କିମ୍ବଦନ୍ତୀ ଅନୁଯାୟୀ ଏଠାରେ ରାବଣ ତ୍ରେତୟା ଯୁଗରେ ଲଙ୍କେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାକୁ ଦ୍ୱିତୀୟ ବାରାଣାସୀ ମଧ୍ୟ କୁହାଯାଏ। ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ଦିନ ଏଠାରେ ଏକ ଯାତ୍ରା ଅନୁଷ୍ଠିତ ହୁଏ। ଏହି ଦିନ ଦେବୀ ଲଙ୍କେଶ୍ୱରୀ ଚାପକେଳି କରନ୍ତି ଏବଂ ତାଙ୍କୁ ବିମାନରେ ବସାଇ ନଗର ପରିକ୍ରମା କରାଯାଏ। ଦେବୀଙ୍କ ପୀଠରୁ ନଦୀକୂଳରେ ଥିବା ସୁବର୍ଣ୍ଣପୁରର ଜରାଜୀର୍ଣ୍ଣ ରାଜପ୍ରାସାଦ ସ୍ପଷ୍ଟ ଭାବରେ ଦେଖାଯାଏ। ଅନେକ ଐତିହାସିକ ଘଟଣାର ମୂକସାକ୍ଷୀ ଏହି ପ୍ୟାଲେସ୍ ଏବଂ ଦେବୀ ଲଙ୍କେଶ୍ୱରୀ। ଏବେ ଫେରିବାର ସମୟ। ଆମେ ସେଦିନ ଅପରାହ୍ନରେ ହିଁ ବାହାରି ପଡ଼ିଲୁ ଖଲିଆପାଲି। ସୋନପୁର ବା ସୁବର୍ଣ୍ଣପୁର ସହରଠାରୁ ଏହାର ଦୂରତା ମାତ୍ର 20 କିଲୋମିଟର। 1877 ମସିହାରେ ସନ୍ଥକବି ଭୀମଭୋଇ ମା ଅନ୍ନପୂର୍ଣ୍ଣା ଦେବୀ ଏବଂ ଶିଷ୍ୟଗଣଙ୍କ ସହିତ ସେଠାରେ ପହଞ୍ଚି ଆଶ୍ରମ ସ୍ଥାପନା କରିଥିଲେ। ବିଶ୍ୱର ସର୍ବକନିଷ୍ଠ ଧର୍ମ ମହିମା ଧର୍ମ ସନ୍ଥ କବିଙ୍କର ବାର୍ତ୍ତା ନେଇ ପ୍ରଚାରିତ ହୋଇଥିଲା। ସେହି ଦିନଠାରୁ ଏକ ପବିତ୍ର ଭାବମୟ ପରିବେଶ ସୃଷ୍ଟି କରି ଖଲିଆପାଲି ସାରା ବିଶ୍ୱ ପାଇଁ ପାଲଟିଗଲା ଆକର୍ଷଣର କେନ୍ଦ୍ରବିନ୍ଦୁ। ଆମେ ସେଦିନ ପହଞ୍ଚିଲା ବେଳକୁ ଦେଖିଲୁ ସମଗ୍ର ଆଶ୍ରମରେ ଗେରୁଆ ରଙ୍ଗର ପରିବେଶ। ପ୍ରତିଦିନ ଶହ ଶହ ସନ୍ନ୍ୟାସୀ ଓ ମହିମା ଧର୍ମକୁ ଆଦର୍ଶ ଭାବରେ ଗ୍ରହଣ କରୁଥିବା ଶ୍ରଦ୍ଧାଳୁମାନେ ଏକାଠି ହୁଅନ୍ତି ଦର୍ଶନ କରିବା ପାଇଁ। ଆଶ୍ରମ ପରିସରରେ ସନ୍ଥ କବିଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଏକ ସଂଗ୍ରହାଳୟ ସ୍ଥାପନା କରାଯାଇଛି। ଏଥିରେ ତାଙ୍କର ଲେଖନୀ, ଗ୍ରନ୍ଥାବଳୀର ପାଣ୍ଡୁଲିପି, ପୋଥି ଏବଂ ଅନ୍ୟାନ୍ୟ ବସ୍ତୁ ଶୋଭା ପାଉଛି ଦର୍ଶକମାନଙ୍କ ପାଇଁ।
ଭୀମ ଭୋଇ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଗୋଟିଏ ପ୍ରଭୁ ଅଲେଖ ନିରଞ୍ଜନ, ଯାହାଙ୍କର ରୂପ ନାହିଁ, ରେଖ ନାହିଁ, କିଛି ନାହିଁ। ଗୋଟିଏ ଜାତି ମଣିଷ ଜାତି, ଗୋଟିଏ ସମାଜ ମହିମା ସମାଜ। ଏଣୁ ଏଠି ମୂର୍ତ୍ତି ପୂଜାର ସେ ଘୋର ବିରୋଧୀ ଥିଲେ।
ସଞ୍ଜ ନଇଁ ଆସିଲା। ପାଦୁକା ମନ୍ଦିରରେ ଆଳତି ଆରମ୍ଭ ହେଲା। ଏହା ସହିତ ଦେଖିବାର ସୁଯୋଗ ମିଳିଲା ମହିମା ସନ୍ନ୍ୟାସୀମାନଙ୍କର ଶରଣ ଦର୍ଶନ ଏବଂ ଉର୍ଦ୍ଧ୍ୱବାହୁ ପ୍ରାର୍ଥନା। ସୋନପୁର ସହରର ଇଷ୍ଟଦେବୀ ହେଉଛନ୍ତି ସୁରେଶ୍ୱରୀ। ତାଙ୍କ ବିଜେସ୍ଥଳୀ ଅଭିମୁଖେ ଚାଲିଲା ଆମ ଗାଡ଼ି। ସହର ନିକଟରେ ତେଲ ନଦୀ କୂଳରେ ସୁରେଶ୍ୱରୀଙ୍କ ମନ୍ଦିର ଅବସ୍ଥିତ। ସେ ହେଉଛନ୍ତି ସୁବର୍ଣ୍ଣପୁରର ପ୍ରାଚୀନତମ ଶାକ୍ତ ଦେବୀ। ସୁରେଶ୍ୱରୀ ପୀଠରେ କିଛି ସମୟ ବିତାଇ ଆମେ ବାହାରି ପଡ଼ିଲୁ ସୋନପୁରଠାରୁ 12 କିଲୋମିଟର ଦୂର କଳାଗ୍ରାମ ବାଲୁଝରୀ ଦିଗକୁ। ଏହି ଗାଁର ପ୍ରାୟ 20ଟି ପରିବାର ଟେରାକୋଟା କଳାରେ ନିୟୋଜିତ ଅଛନ୍ତି। ଗାଁର କାରିଗରମାନଙ୍କର ହାତ ତିଆରି ବିଭିନ୍ନ କଳାକୃତି ଆଜି ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଉଚ୍ଚ ପ୍ରଶଂସିତ। ଗାଁରେ ପହଞ୍ଚି ଆମେ ଦେଖିଲୁ ଏକ କଳାତ୍ମକ ପରିବେଶ। ପ୍ରତି ଘରେ ବିଭିନ୍ନ ବୟସର କାରିଗରମାନେ କଳାକୃତି ତିଆରି କରିବାରେ ବ୍ୟସ୍ତ ଥିଲେ।
1989 ମସିହାରେ ଏହି ଗାଁର କୁମ୍ଭକାର ଶିଳ୍ପୀ ଜୟକୃଷ୍ଣ ମହାରଣା ପ୍ରଥମେ ଟେରାକୋଟା କାମ ଆରମ୍ଭ କରିବା ବେଳେ ଗାଁର ଅନ୍ୟ କୁମ୍ଭକାରମାନଙ୍କୁ ଉତ୍ସାହିତ କରିଥିଲେ ଏହି କାର୍ଯ୍ୟକୁ ଆଗେଇ ନେବା ପାଇଁ। ଯୁବପିଢ଼ିରେ ଟେରାକୋଟା ଶିଳ୍ପ ପ୍ରତି ବିଶେଷ ଆଗ୍ରହ ପ୍ରକାଶ ପାଉଛି। ଅର୍ଜୁନ ରଣା ଓଡ଼ିଶା ସରକାରଙ୍କ ସଂସ୍ଥା ଓର୍ମାସ ପକ୍ଷରୁ ସହାୟତା ପାଇ ଟେରାକୋଟା କାମକୁ ପେସାଦାର ଭାବରେ ଗ୍ରହଣ କରିଛନ୍ତି। ତାଙ୍କ ସହିତ ସାନ ଭାଇ ଦୟାସାଗର ରଣା ମଧ୍ୟ ଏହି କାମକୁ ଆଦରି ନେଇଛନ୍ତି। ବାଲିଝୁରି ଗାଁର ଅନ୍ୟ କଳାକାରମାନଙ୍କର ହାତର କଳାତ୍ମକ ସ୍ପର୍ଶ ପ୍ରତିଫଳିତ ହୁଏ ବିଭିନ୍ନ ପ୍ରକାରର କଳାକୃତିରେ। ଟେରାକୋଟା କାମ ପାଇଁ ଗାଁ ପାଖରେ ପ୍ରବାହିତ ହେଉଥିବା ତେଲ ନଦୀରୁ ମାଟି ସଂଗ୍ରହ କରାଯାଏ ଏବଂ ରଙ୍ଗ କିଣାଯାଏ ବଲାଙ୍ଗୀର ନଚେତ୍ ଭୁବନେଶ୍ୱରରୁ। ଏହି ଗାଁର କଳାକାରମାନେ ସୁଦୂର ମୁମ୍ବାଇ, କୋଲକାତା, ଦିଲ୍ଲୀ ଏବଂ ରାଜସ୍ଥାନରେ ନିଜ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ସବୁ ପ୍ରଦର୍ଶିତ କରାଇ ପ୍ରଶଂସାଭାଜନ ହୋଇପାରିଛନ୍ତି। ବାଲିଝୁରିରେ ତିଆରି ହୋଇଥିବା ଟେରାକୋଟା ସାମଗ୍ରୀ ସବୁକୁ ଦେଖିଲେ ଗାଁର ଶିଳ୍ପୀମାନଙ୍କର କଳାକୁଶଳତାକୁ ଅନୁଭବ କରିହୁଏ। ଏହି ଗାଁକୁ ବାଦ୍ ଦେଲେ ନିକଟସ୍ଥ କୁଇବାହାଲ, ସିଲାଟି ଓ ଲକର୍ମା ପ୍ରଭୃତି ଗାଁରେ ମଧ୍ୟ ଟେରାକୋଟା ହସ୍ତଶିଳ୍ପ ତିଆରି ହୁଏ। ଆପଣମାନେ କେବେ ବି ସୋନପୁର ଆସିଲେ ଏହିସବୁ ଗାଁକୁ ଯାଇ ଟେରାକୋଟା ଶିଳ୍ପୀଙ୍କର ପ୍ରତିଭାକୁ ସିଧାସଳଖ ଦେଖିବାର ସୁଯୋଗ ପାଇବେ। ବାଲିଝୁରି ଗାଁ ବୁଲିବା ପରେ ଆମର ପରବର୍ତ୍ତୀ ଡେଷ୍ଟିନେସନ ଥିଲା ତେଲ ନଦୀ କୂଳର ଆଉ ଏକ ପ୍ରାଚୀନ ଐତିହ୍ୟ କୋଶଳେଶ୍ୱର ବା ବୈଦ୍ୟନାଥ ମନ୍ଦିର। ସୋନପୁରଠାରୁ ବୈଦ୍ୟନାଥ ଗାଁର ଦୂରତା ପ୍ରାୟ 17 କିଲୋମିଟର। ବୈଦ୍ୟନାଥ ମନ୍ଦିରଟି ଏବେ ସମୟର ସୁଅରେ ନଷ୍ଟ ହେବାକୁ ବସିଛି। ତେବେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ସହାୟତାରେ ଇଣ୍ଟାକ୍ ପକ୍ଷରୁ ଏହାର ସଂରକ୍ଷଣ କାର୍ଯ୍ୟ ଜାରି ରହିଛି। ଯଦିଓ ମନ୍ଦିରଟି ଏବେ ଧ୍ୱଂସ ପାଇଯାଇଛି, ତଥାପି ଏହାର ଭାସ୍କର୍ଯ୍ୟର ସୌନ୍ଦର୍ଯ୍ୟ ଏବେ ବି ଦେଖିବାକୁ ମିଳେ। ଗବେଷକମାନଙ୍କ ମତରେ ଏଠାରେ ଉଭୟ ଶୈବ ଓ ବୌଦ୍ଧ ସଂସ୍କୃତିର ମିଳନ ଘଟିଥିଲା। ଐତିହ୍ୟ ପର୍ଯ୍ୟଟନ ଦୃଷ୍ଟିକୋଣରୁ ବୈଦ୍ୟନାଥ ମନ୍ଦିରର ଗୁରୁତ୍ୱ ଖୁବ୍ ବେଶୀ। ଆମର ପରବର୍ତ୍ତୀ ଡେଷ୍ଟିନେସନ ଥିଲା ବୀରମହାରାଜପୁର ନିକଟବର୍ତ୍ତୀ ଆଉ ଏକ ଛୋଟିଆ ଗାଁ କାନପୁର। ସେଠାରେ ଆମେ ପହଞ୍ଚିଲା ବେଳକୁ ଚାଲିଥିଲା ସୋନପୁରର ପ୍ରସିଦ୍ଧ ବାଡ଼ି ନାଚ ଶିଳ୍ପୀମାନଙ୍କର ପ୍ରସ୍ତୁତି ପର୍ବ। ବିଭିନ୍ନ ରଙ୍ଗବେରଙ୍ଗୀ ପୋଷାକପତ୍ର, ରଙ୍ଗୀନ ବାଡ଼ି, ଘୋଡ଼ା ଓ କଣ୍ଢେଇକୁ ନେଇ ପ୍ରସ୍ତୁତ ହେଉଥିଲେ କଳାକାରମାନେ। ସେଠାରେ ଆମ ପାଇଁ ସ୍ୱତନ୍ତ୍ର ପରିବେଷଣର ଆୟୋଜନ କରାଯାଇଥିଲା। ବାଡ଼ି ନାଚ ହେଉଛି ଏହି ଅଞ୍ଚଳର ଏକ ଲୋକପ୍ରିୟ ସାମରିକ ଲୋକନୃତ୍ୟ। ଧୀରେ ଧୀରେ ଏହା ଲୋପ ପାଇବାକୁ ବସିଛି, କିନ୍ତୁ କେତେକ ଗାଁର ଗୌନ୍ତିଆମାନଙ୍କ ପ୍ରଚେଷ୍ଟା କ୍ରମେ ଏହା ପୁନର୍ଜୀବନ ଲାଭ କରିଛି।
ଆଶ୍ୱିନ ମାସରେ ଯେତେବେଳେ ଦେବୀଙ୍କର ଷୋଳ ପୂଜା ଆରମ୍ଭ ହୁଏ, ସେ ଦିନଠୁ ଷୋଳ ପୂଜା ସରିବା ପର୍ଯ୍ୟନ୍ତ ବାଡ଼ି ଖେଳ ହୁଏ। ତେଣୁକରି ଏଟାକୁ ବାଡ଼ି ଯାତ୍ରା ମଧ୍ୟ କୁହାଯାଏ।
ପ୍ରସ୍ତୁତି ପର୍ବ ଶେଷ ହେବା ପରେ ପ୍ରାୟ 50 ସରିକି କଳାକାର ନାଚି ନାଚି ଶୋଭାଯାତ୍ରାରେ ଆଗେଇ ଚାଲିଥିଲେ ଗାଁ ମୁଣ୍ଡକୁ। ସେମାନଙ୍କର ନାଚର ଶୈଳୀ ଓ ଭଙ୍ଗୀରେ ବୀର ରସର ଝଲକ ଦେଖିବାକୁ ମିଳିଥିଲା। ଶୋଭାଯାତ୍ରା ଗାଁ ମୁଣ୍ଡରେ ପହଞ୍ଚିବା ପରେ ଆରମ୍ଭ ହେଲା ଆମ ପାଇଁ ସ୍ୱତନ୍ତ୍ର ପରିବେଷଣ। ଏଥିରେ ଶଗଡ଼ ଚକ ଓ ସାଇକେଲ ଆଦି ବିଭିନ୍ନ ଉପକରଣ ସାହାଯ୍ୟରେ କଳାକାରମାନେ ପରିବେଷଣ କଲେ ଦୁଃସାହସିକ କସରତ। ଏହା ଏପରି ଶୈଳୀର ନୃତ୍ୟ ଯେଉଁଠି ଶାରୀରିକ ସାମର୍ଥ୍ୟ ଅପେକ୍ଷା ମାନସିକ ଦୃଢ଼ତା ଓ ଏକାଗ୍ରତାର ଗୁରୁତ୍ୱ ଅଧିକ। ଟିକେ ବି ଭାରସାମ୍ୟ ଏପଟ ସେପଟ ହେଲେ ଦୁର୍ଘଟଣା ଘଟିବାର ଆଶଙ୍କା ଥାଏ। ତେବେ ଏହି ସାମରିକ କୌଶଳରେ ଖୋର୍ଦ୍ଧା ପାଇକ ଆଖଡ଼ାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲା। ପିଢ଼ି ପିଢ଼ି ଧରି ସୋନପୁରର ଗ୍ରାମାଞ୍ଚଳରେ କଳାକାରମାନେ ଏହି ପାରମ୍ପରିକ ନୃତ୍ୟକୁ ବଞ୍ଚେଇ ରଖିଛନ୍ତି। ଏବେ କମ୍ ବୟସର ପିଲାମାନେ ମଧ୍ୟ ଏଥିପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ସମଗ୍ର ଜିଲ୍ଲାରେ ଏଭଳି ପ୍ରାୟ 50ରୁ ଅଧିକ ବାଡ଼ି ନାଚ ଦଳ ରହିଛି। ଗତ କିଛି ବର୍ଷ ଧରି କଳାକାରମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ରାଜ୍ୟ ବାହାରେ ମଧ୍ୟ ବାଡ଼ି ନାଚ ପରିବେଷଣ କରୁଛନ୍ତି। ସଞ୍ଜ ନଇଁ ଆସିଥିଲା। ସନ୍ଧ୍ୟା ସମୟରେ ଆମେ ଫେରିଲୁ ତରଭା। ଏହା ସୁବର୍ଣ୍ଣପୁର ଜିଲ୍ଲାର ଗୋଟେ ଛୋଟ ସହର। ବଜାରରେ ବୁଲୁ ବୁଲୁ ଆଖିରେ ପଡ଼ିଲା ସ୍ଥାନୀୟ ଖାଦ୍ୟର ସମ୍ଭାର। ଏଠାରେ ବିଭିନ୍ନ ଦୋକାନରେ ସାଉଥ୍ ଇଣ୍ଡିଆନ୍ ଦୋସା ତ ପ୍ରସ୍ତୁତ ହୁଏ, କିନ୍ତୁ ନୂଆ କଥା ହେଉଛି ଏଥିରେ ମିକ୍ସଚର ପଡ଼ିଥାଏ, ଆଉ ଏହାର ସ୍ୱାଦ ବି ନିଆରା। କିନ୍ତୁ ତରଭାର ଲୋକପ୍ରିୟ ଖାଦ୍ୟ ହେଉଛି ଚକା ପିଠା। ଏହାର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ସ୍ୱତନ୍ତ୍ର। ଉଷୁନା ଚାଉଳକୁ ବତୁରାଇ ଏବଂ ବାଟି ଆଣ ପ୍ରସ୍ତୁତ କରାଯାଏ ଏବଂ ଏଥିରେ ଲୁଣ, ମସଲା ଓ ଧନିଆ ପତ୍ର ଦିଆଯାଇଥିବା ସିଝା ଆଳୁ ଚକଟାକୁ ପୁର ଭଳି ଦିଆଯାଇ ଚକା ଚକା କରି ଗରମ ତେଲରେ ଛଣାଯାଏ। ଏହା ଚାଉଳ ବରାର ଏକ ଭିନ୍ନ ସଂସ୍କରଣ କହିଲେ ଭୁଲ ହେବ ନାହିଁ। ତେବେ ଏହାର ସ୍ୱାଦ ଅତୁଳନୀୟ। ଯେଉଁମାନେ ସୋନପୁର ଆସନ୍ତି, ତରଭା ଅଞ୍ଚଳର ଚକା ପିଠାକୁ ଟେଷ୍ଟ କରିବାକୁ ଭୁଲନ୍ତି ନାହିଁ। ଆମକୁ ବି ମିଳିଥିଲା ଏହିପରି ଏକ ସୁବର୍ଣ୍ଣ ସୁଯୋଗ।